ଭସାଣୀ ଉତ୍ସବରେ ଦର୍ଶକଙ୍କ ମନ ମୋହିଲା ଆଦିବାସୀ ନୃତ୍ୟ। ନିଆଳି ବ୍ଲକ ଅନ୍ତର୍ଗତ ପହଙ୍ଗା ସାର୍ବଜନୀନ ମା ଶ୍ୟାମାକାଳୀଙ୍କ ଭସାଣୀ ଉତ୍ସବ ରବିବାର ଅପରାହ୍ନରେ ମହାସମାରୋହରେ ପାଳିତ ହୋଇଯାଇଛି। ଭସାଣୀ ଉତ୍ସବରେ ମୟୂରଭଞ୍ଜ ଜିଲ୍ଲାରୁ ଆସିଥିବା ଆଦିବାସୀଙ୍କ ନୃତ୍ୟ ପ୍ରଦର୍ଶନ ଦର୍ଶକଙ୍କ ମନ ମୋହିଥିଲା। 100ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ ଆଦିବାସୀ ସେମାନଙ୍କ ପାରମ୍ପରିକ ବେଶଭୂଷାରେ ସଜ୍ଜିତ ହୋଇ ନୃତ୍ୟ ପ୍ରଦର୍ଶନ କରି ଏହି ଭସାଣୀ ଉତ୍ସବରେ ସାମିଲ ହୋଇଥିଲେ। ଏହି ଶୋଭାଯାତ୍ରା ପହଙ୍ଗା ପୂଜା ମଣ୍ଡପରୁ ବାହାରି ପହଙ୍ଗା ମୁଖ୍ୟ ବଜାର ସହ ବଢ଼େଇସାହି, କୁକୁସାହି, ମେଥିବୁଦା, ଡିହସାହି ଇତ୍ୟାଦି ଗାଁ ବୁଲିବା ପରେ ଦେବୀ ନଦୀରେ ମାଙ୍କ ମୃଣ୍ମୟ ମୂର୍ତ୍ତିକୁ ବିସର୍ଜନ କରାଯାଇଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ନିଆଳି ପୋଲିସ ଉପସ୍ଥିତ ଥିଲେ। ଶ୍ୟାମାକାଳୀ ପୂଜା କମିଟି ସଭାପତି ବ୍ରଜକିଶୋର ପରିଡ଼ା, ସମ୍ପାଦକ ତାପସ ରଞ୍ଜନ ବାରିକ, କୋଷାଧ୍ୟକ୍ଷ ସନ୍ଦୀପ ଦାସ, ପ୍ରଭାକର ରାଉତ, ବିପିନ ବିହାରୀ ବାରିକ, ପରକ୍ଷିତ ବାରିକ, ଜ୍ୟୋତିରଞ୍ଜନ ରାଉତ, ଦେବାଶିଷ ବାରିକ, ଅରବିନ୍ଦ ମଲ୍ଲିକ, ପ୍ରୀତିକାନ୍ତ ମଲ୍ଲିକ, ପ୍ରଦୀପ ଜେନା, ସୁଭାଷ ରାଉତ, ସୌମ୍ୟରଞ୍ଜନ ଦାସ, ପ୍ରଦୀପ ଦାସ, କପିଳେନ୍ଦ୍ର ନାୟକ, ଲକ୍ଷ୍ମୀଧର ସ୍ୱାଇଁଙ୍କ ସମେତ ସମସ୍ତ ଅଞ୍ଚଳବାସୀ ଯୋଗ ଦେଇଥିଲେ। ନିଆଳିରୁ ରଶ୍ମିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, SS news Odia.
ଆପଣଙ୍କ ଅଞ୍ଚଳର ତାଜା ଖବର ଜାଣିବା ପାଇଁ SS news ଓଡ଼ିଆକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ।